ଚାଲ, ଶୀଘ୍ର ଶୀଘ୍ର ରୋଷେଇ ସରିଗଲା। ଏନେ ଲୁଗାପଟା ଗୁଡ଼ା ସଫା କରିଦେବି, ନହେଲେ ପୁଅ ଉଠି ପଡ଼ିବ।
ମା, ମୁଁ ଯାଉଛି ଲୁଗାପଟା ଗୁଡ଼ାକ ସବୁ ସଫା କରିଦେବି ମେସିନରେ। ସମସ୍ତଙ୍କ ପାଇଁ ମୁଁ ରୋଷେଇବାସ ସାରିଦେଲିଣି, ଆଉ ପୁଅ ବି ଶୋଇଛି। ଯଦି ଉଠି ପଡ଼ିବ ତାହେଲେ ମୋତେ କାମ କରିବାକୁ ଦବନି। ଠିକ୍ ଅଛି ବୋହୂ, ତୁ ଯା ଲୁଗାପଟା ସଫା କରିଦେ। ଏ ବୋହୂ, ଗୋଟେ ଗ୍ଲାସ ପାଣି। ଆରେ, ସିଏ ତ ଲୁଗାପଟା ସଫା କରିବାକୁ ଗଲା, ମୁଁ ଭୁଲିଗଲି। ହଉ ଠିକ୍ ଅଛି, ମୁଁ ନିଜେ ଯାଇକି ନେଇକି ପଳେଇ ଆସୁଛି।
ଏ ବୋହୂ କ'ଣ ବାସନ ଗୁଡ଼ାକ ଧୋଇକିରି ରୋଷେଇ ଘରଟା ସଫା କରିଦେଇ ଯାଇଥିଲେ ନା? ଅଲକ୍ଷଣୀ କୋଟିକାର, ଯେତେବେଳେ ଦେଖିବ କାମ ଗୁଡ଼ା ପକେଇ ରଖିଥାଏ। ଏଇ ମୌକାରେ ମୁଁ ଭିଡ଼ିଓ କରି ପକାଏ। ଭଲ ଖରା ଦେଉଛି, ଲୁଗାପଟା ଗୁଡ଼ା ଶୀଘ୍ର ଶୁଖିଯିବ।
ଲୁଗାପଟା ତ ସଫା ସରିଗଲା, ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ଘର ବି ସଫା କରିଦେବି। ଲୁଗାପଟା ଗୁଡ଼ା ଏଇଠି ପଡ଼ିଥାଉ, ଆଗ ମୁଁ ଯାଉଛି ଟିକେ ବସି ପଡ଼େ, ନହେଲେ ତ ପୁଣି ସନ୍ଧ୍ୟାବେଳେ ଖାଇବା ଟାଇମ୍ ହେଇଯିବ, ଆଉ ଗଡ଼ି ହେବନି, ଅଣ୍ଟା ପେନ୍ ହେଇଯିବ। ଓ ମୋ ଅଣ୍ଟା! ଆଗ ଟିକେ ମୋ ଅଣ୍ଟାକୁ ସିଧା କରିଦିଏ, ତାପରେ ଲୁଗାପଟା ପଡ଼ିଥାଉ, ପଛରେ କରିବି। ଆରେ ବୋହୂ, ତୋ ପାଖରେ ମୋର ଗୋଟେ କାମ ଥିଲା। ମୋ ଆଲମାରିଟା ଟିକେ ଯାଇକି ସଜାଡ଼ି ଦେ। ସବୁ ଲୁଗାପଟା ଗୁଡ଼ା ଇଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି, କିଛି ଭଲ ଲାଗୁନି। କୋଉ ଜିନିଷ ଗୋଟେ ଖୋଜିଲା ବେଳକୁ ଟାଇମରେ ମିଳୁନି। ତୁ ଯେମିତି ବି ସମୟ କାଢ଼ିକି ଆଜି ମୋ ଆଲମାରିଟାକୁ ସଜାଡ଼ିବୁ। ଆରେ ମା, ମୋର ବି ତ ଲୁଗାପଟା ଗୁଡ଼ା ଏପଟ ସେପଟ ପଡ଼ିଯାଇଛି, ମୋ ଆଲମାରି ବି ସଜାଡ଼ିବାର ଅଛି। ଆଉ ଆଙ୍କର ବି ପ୍ୟାଣ୍ଟ ସାର୍ଟ ଗୁଡ଼ା ଏପଟ ସେପଟ ହେଇଯାଇଛି, ଆଙ୍କ ଆଲମାରି ବି ସଜାଡ଼ିବାର ଅଛି। ମୁଁ ଗୋଟେ କାମ କରୁଛି, କାଲି ତ ଆଉ ମେସିନ୍ ଲାଗିବନି, ଆଜି ଲୁଗାପଟା ସବୁ ସଫା ହେଇଯାଇଛି। କାଲି ଏଇ ସମୟରେ ମୁଁ ଯାଇକି ଆଲମାରି ଗୁଡ଼ା ସବୁ ସଜାଡ଼ି ଦେବି, ଆପଣଙ୍କର, ମୋର ଆଉ ଆଙ୍କର ମଧ୍ୟ। ହଉ ଠିକ୍ ଅଛି। ମାଙ୍କ ଆଲମାରି ବି ସଜାଡ଼ି ହେଇଗଲା, ଯାଉଛି ମୋ ଆଲମାରି ମଧ୍ୟ ସଜାଡ଼ିକି ରଖିଦିଏ। ଆରେ, ପୁଅ ବି ଉଠିଗଲା। ଦେଖିଲୁ ଝିଅ, ତୋ ଭାଉଜର କାମ। ସେ ତ ଜାଣି ଶୁଣିକି ଘରକୁ ରୋଗ ଆସୁ ବୋଲି ଚାହୁଁଛି, ଆମ ସମସ୍ତଙ୍କୁ ମାରିଦେବାକୁ ଚାହୁଁଛି। ତାକୁ କହିଲେ ମଣିଷ ମଲା, ନ କହିଲେ ମଧ୍ୟ ଆହୁରି ମଲା। କହିଦେବି ଯଦି ଗୋଟେ ପଦ, 5 ଦିନ ପର୍ଯ୍ୟନ୍ତ ମୁହଁ ଫୁଲେଇକି ରହିବ, କଥାବାର୍ତ୍ତା ଆଉ କହିବନି, କିଛି ନାହିଁ। କ'ଣ କରିବି?
ହଉ ମା, ତୁ ବ୍ୟସ୍ତ ହେନା, ମୁଁ ଗଲେ ଭାଉଜଙ୍କୁ ସବୁ ବୁଝେଇଦେବି।
ଆଉ ଭାଉଜ, ତମେ କେମିତି ଅଛ? ହଁ ପ୍ରିୟା, ମୁଁ ଠିକ ଅଛି। ଆଉ ଭାଇ କେମିତି ଅଛି? ତମ ଭାଇ ବି ଠିକ ଅଛନ୍ତି। ଆରେ ପ୍ରିୟା, ତମେ କ'ଣ କହିବାକୁ ଚାହୁଁଛ? ତମେ କାହିଁ ଏମିତି ବୁଲେଇ ବଙ୍କେଇ କଥା କହୁଛ? କ'ଣ ପଚାରିବାକୁ ଚାହୁଁଛ ସିଧା ସିଧା କହୁନ। ଆଉ ତମେ ଠିକ ଅଛ, ଭାଇ ଠିକ ଅଛନ୍ତି, ଏତେ କଥା କହିବା କ'ଣ ଦରକାର? ଯାହା କହିବାକୁ ଚାହୁଁଛ, ଯାହା ପଚାରିବାକୁ ଚାହୁଁଛ, ସିଧା ସିଧା ପଚାର। ଭାଉଜ, ମୁଁ ତମ ଭଲ ମନ୍ଦ ବୁଝିବା କ'ଣ ମୋର ଭୁଲ ହେଇଗଲା? ନାଇଁ ପ୍ରିୟା, ତମର ପଚାରିବାର ପୁରା ହକ୍ ଅଛି, କାହିଁକି ହକ୍ ନାହିଁ? ମୋ କହିବା ଅର୍ଥ ହେଲା, ତମେ ତ ଦିନକୁ 10 ଥର ଲେଖା ତମ ମାଙ୍କ ପାଖକୁ ଫୋନ କରୁଛ, ତମ ମା ତମକୁ 10 ଥର ଲେଖା ଫୋନ କରୁଛନ୍ତି ଦିନକୁ। ତମେ ତ ଏଇ ସବୁ ଛୋଟ ଛୋଟ କଥା ସବୁ ଜାଣିପାରୁଥିବ ଯେ ଆମେ ଭଲ ଅଛୁ କି ଆମର କାହା ଦେହ ଖରାପ ଅଛି। ମୁଁ ସେଇଥିପାଇଁ ତମକୁ କହୁଥିଲି। ଏତିକି ନୁହଁ, ମୁଁ ଖାଇଛି କି ନ ଖାଇଛି ମୁଁ ଭୁଲି ଯାଇଥିବି, ମୋ ନିଜ କଥା ମତେ ଜଣା ନଥିବ, କିନ୍ତୁ ତମ ପାଖରେ ମୋର ଟିକିନିଖି ଖବର ଥିବ। ଏମିତିକି ମୁଁ ଆଜି ସକାଳୁ ଉଠିକି ରାତି ପର୍ଯ୍ୟନ୍ତ କ'ଣ ଖାଇଲି, କୁଆଡ଼େ ଗଲି, କେତେ ପଟ ରୁଟି ଖାଇଲି, କେତେ ମୁଠା ଭାତ ଖାଇଲି, ସବୁ ତ ମୁଁ ଜଣାଥିବ।
ତମକୁ ତ ସବୁ କଥା ମା କହିଦଉଛନ୍ତି ନା ଫୋନରେ। ନା କଣ ମା, ମୁଁ ଠିକ କହୁଛି ନା?
ବୋହୂ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ଯାହା କହିବାକୁ ଚାହୁଁଛୁ ସଫା ସଫା କହ।
ସିଧା ସିଧା କଥା ତ ମା ପ୍ରିୟା କହିବେ ଯେ ଆଜି ଏଇ ବିଧାନସଭାରେ କୋଉ ବିଷୟରେ ଟପିକ ପଡିବ, ସେ କଣ ଷ୍ଟେପ ନେବେ, ସେଇଟା ତ ସିଏ କହିବେ ନା।
ବୋହୂ।
ରହ ମା, ମୁଁ ଭାଉଜ ସାଙ୍ଗରେ କଥା ହଉଛି। ଭାଉଜ, ତମେ ଘର ଦ୍ୱାର ଏତେ ଗନ୍ଧିଆ କଣ କରୁଛ? ରୋଷେଇ ଘର ଯେତେବେଳେ ଦେଖିବ ଗନ୍ଧିଆ, ଆଲମାରି ଯେତେବେଳେ ଦେଖିବ ଇଆଡେ ସିଆଡେ ପଡିଥିବ, ବେଡ୍ ଉପରେ ହଜାରେ ଲୁଗାପଟା ଗଦା ହେଇଥିବ। ତମେ ଏମିତି ଗନ୍ଧିଆ କେମିତି ରଖିପାରୁଛ? ସଫା କରି ରଖିଲେ ତ ତମର ହିଁ ତାରିଫ ହବ ନା, ଲୋକ ତମକୁ ହିଁ ପ୍ରଶଂସା କରିବେ। ବା ପ୍ରିୟା, ତମେ ତ ଗୋଟେ ଯାଦୁଗର ହେଇଗଲ। ମୁଁ ଘର କେତେବେଳେ ସଫା କରୁଛି ନ କରୁଛି, ମୋ ବାସନ କେତେବେଳେ ଇଆଡେ ସିଆଡେ ପଡ଼ିଥାଉଛି, ବାସନ ଧୋଉଛି କି ନାହିଁ, ଲୁଗାପଟା ମୋର ସବୁ ଗଦା ହେଇକି ଥିବ, ଆଲମାରି ସଜଡ଼ା ହଉନି, ମୋ ଛୁଆକୁ ମୁଁ ଖାଇବାକୁ ଦଉନି, ମୁଁ ଟାଇମ୍ ଟାଇମ୍ରେ ମା କଥା ବୁଝୁନି, ତମେ ତ ସବୁ ତମ ଶାଶୁ ଘରେ ବସିକି ଜାଣିପାରୁଛ। ମୁଁ ଦେଖୁଛି, ମାନିବାକୁ ପଡ଼ିବ ତମକୁ। ତମେ ଏତେ କଥା ଜାଣୁଛ କେମିତି, ଏଇଠି କ'ଣ ଘଟୁଛି କ'ଣ ନାହିଁ? ଆରେ ମା, ଆପଣ ବାଥରୁମର ଭିଡିଓ ବନେଇକି ପଠେଇଛନ୍ତି ନା ନାଇଁ ପ୍ରିୟାଙ୍କ ପାଖକୁ? ତାଙ୍କୁ ବି ତ ଜଣା ପଡିବ ନା ଯେ ଆମ ବାଥରୁମ ସଫା ରହୁଛି କି ଗନ୍ଧିଆ ଅସନା ହେଇକି ପଡିଥାଉଛି, ସିଏ କେମିତି ଜାଣିବେ? ଠିକ ଅଛି ପ୍ରିୟା, ତମେ ବ୍ୟସ୍ତ ହୁଅନି, ବାଥରୁମର ଭିଡିଓ ମୁଁ ନିଜେ ତମକୁ କରିକି ପଠେଇଦେବି। କଣ ହେଲା ମା, ଆଶ୍ଚର୍ଯ୍ୟ କାହିଁ ହଉଛନ୍ତି? ମୁଁ ଭିଡିଓ କଥା କେମିତି ଜାଣିପାରିଲି ବୋଲି ଭାବୁଛନ୍ତି? ଆରେ ମା, କଣ ଏ ଭିଡିଓ ବନଉଛନ୍ତି? ଭିଡିଓ ବନେଇକି କଣ କରିବେ ଘରର? ମା, ଆପଣ ଭିଡିଓ ବନେଇକି ପ୍ରିୟାଙ୍କ ପାଖକୁ ପଠେଇଲେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ ଘରର କିଛି କାମ କରୁନି? ଆଉ ପ୍ରିୟା, ତମେ କଣ ଏ ଘର ମୁଖ୍ୟମନ୍ତ୍ରୀ ହେଇଛ, ହଁ, ଯେ ତମେ ଏଇଠୁ ଆସିକି ସବୁ ଖବର ବୁଝିବ ମୁଁ କଣ କରୁଛି କଣ ନାହିଁ? ଆଉ ଆପଣ କୁହନ୍ତୁ, ମୁଁ କଣ ନ କରୁଛି? ଆପଣଙ୍କୁ ଟାଇମ୍ ଟାଇମ୍ରେ ଖାଇବାକୁ ଦଉନି ନା ଲୁଗାପଟା ସଫା କରି ଆଇରନ୍ କରିକି ପିନ୍ଧିବାକୁ ଦଉନି ନା ମେଡିସିନ ଟାଇମ୍ରେ ଦଉନି? ଆପଣଙ୍କ ଯେତେବେଳେ ଯାହା ଦରକାର ମୁଁ ସବୁ ଜିନିଷ ଆଣିକି ଦଉଛି ନା ନାହିଁ? ମୁଁ କୋଉ କାମଟା କରୁନି ଆପଣ କୁହନ୍ତୁ ଆପଣଙ୍କ ଝିଅ ଆଗରେ। ମା, ମୁଁ ଯେତେବେଳେ ଲୁଗାପଟା ଆଣିକି ଗଦେଇ ଦେଲି ସେଇଟା ଆପଣ ଭିଡିଓ କରିପାରିଲେ। ମୁଁ ଯେତେବେଳେ ବାସନ ଗୁଡା ଗଦେଇ ଦେଇକି ଲୁଗାପଟା ସଫା କରିବା ପାଇଁ ମେସିନରେ ପଳେଇଗଲି ସେଇଟା ଭିଡିଓ କରିଦେଲେ। କିନ୍ତୁ ଯେତେବେଳେ ମୁଁ ଆସିକି ରୋଷେଇ ଘର ସଫା କଲି, ଲୁଗାପଟା ଭାଙ୍ଗିକି ଯିଏ ଯୋଉଠି ରଖିଲି, ସେଇଟା ଆପଣ ଭିଡିଓ କରିକି ପଠେଇଲେନି। ହଁ, ସେଇଟା କେମିତି କରିଦେବେ? ସେଇଟା କରିଦେଲେ ଆପଣଙ୍କ ଝିଅ ଯଦି ଦେଖିଦବ ତାହେଲେ ସେ ମୋର ପ୍ରଶଂସା କରିଦେବନି? ଆଉ ଯଦି ମୋର ପ୍ରଶଂସା ହବ ଆପଣ କୋଉଠି ସହିପାରିବେ? ସେଇଥିପାଇଁ ଆପଣ ମୋ ଭଲ ଜିନିଷଟାକୁ ଭିଡିଓ କରିପାରିଲେନି ନା। ଆଉ ମୁଁ କୋଉଠି କଣ କରୁଛି, ମୋର ସବୁ ଖରାପ ଗୁଣ ଗୁଡାକ ଆପଣ ବସିକି ସେଇଟା ଭିଡିଓ କରିକି ଝିଅକୁ ପଠେଇବେ ଯେ ଦେଖ ସିଏ କେମିତି ଘର ଦ୍ୱାର ସଫା କରୁନି, ଅଲକ୍ଷ୍ମୀ ଅଲକ୍ଷଣୀଟା, ସେଇ ଜିନିଷଟା ଆପଣ ଜଣେଇବା ପାଇଁ ଚାହୁଁଛନ୍ତି। ଆଉ ପ୍ରିୟା, ମୁଁ ତମକୁ କଣ କହିବି? ହଁ, ତମେ କାହିଁକି ବାର ବାର ମୋ ଘରକୁ ପଳେଇ ଆସୁଛ ମତେ ପାଠ ଶିଖେଇବା ପାଇଁ, ହଁ, ମୋ ଉପରେ ହୁକୁମ ଚଳେଇବା ପାଇଁ? ଗୋଟେ କଥା ମନେ ରଖିଥା, ଏ ଘର ହଉଛି ମୋର, ଏଇଟା କେବଳ ତମ ବାପ ଘର। ତମେ ଭଲରେ ଆସିବ, ଚର୍ଚ୍ଚା ପାଇକି ଯିବ, ଆଉ ତମେ ମନ୍ଦ ଉଦ୍ଦେଶ୍ୟରେ ଆସିବ, ମତେ ହଇରାଣ କରିବାକୁ ଆସିବ, ସେଭଳିଆ ତମକୁ ଶିକ୍ଷା ଦିଆଯିବ। ତମର ଯଦି ହୁକୁମ ଚଳେଇବାର ଅଛି, ତମେ ଯାଇ ତମ ଶାଶୁ ଘରେ ହୁକୁମ ଚଳାଅ। ମୁଁ ସେଇଠିକି ଯିବିନି କି ତମକୁ ମଧ୍ୟ ମୁଁ କୌଣସି ଜିନିଷରେ ଅଟକେଇବିନି। ଏଇଟା କିନ୍ତୁ ମୋ ଘର। ତମେ ମନେ ରଖିବା ଉଚିତ ଯେ ତମେ ଏଇ ଘରର ଝିଅ। ତମେ ଘରକୁ ବୁଲି ଆସିବ, ଝିଅ ଭଳିଆ ଆସିଲେ ସମ୍ମାନ ପାଇକି ଯିବ, ଚର୍ଚ୍ଚା ପାଇକି ଯିବ। ଆଉ ଯଦି ଏଠି ହୁକୁମ ହେଇକି ପ୍ରଧାନମନ୍ତ୍ରୀ ହେବାକୁ ଆସିବ କି ମୁଖ୍ୟମନ୍ତ୍ରୀ ହେବାକୁ ଆସିବ, ତାହେଲେ ମୋର ମଧ୍ୟ ରୁଦ୍ର ରୂପ ତମେ ଦେଖିବ। ଆଉ ମା, ଆପଣଙ୍କୁ ମୁଁ କଣ କହିବି? ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ମୋ ମା ବୋଲି ଭାବେ। ଆପଣ ସବୁ ଦୁର୍ଗୁଣ ଗୁଡ଼ିକୁ ମୋର ଗଣି ଗଣି ହିସାବ କରି ରଖୁଛନ୍ତି, ଆଉ ମୋର ଭଲ ଗୁଣ, ମୋର ଭଲ କାମକୁ ସବୁବେଳେ ନଜର ଅନ୍ଦାଜ କରିଦଉଛନ୍ତି। ଆପଣ କାହିଁ ସବୁ ଛୋଟ ମୋଟ କଥା ବାହାରେ ଆଉ ଆପଣଙ୍କ ଝିଅକୁ କହୁଛନ୍ତି? ଆପଣ କାହିଁକି ଭୁଲି ଯାଉଛନ୍ତି ଯେ ଆପଣ ମୋ ସାଙ୍ଗରେ ରହିବେ, ଆପଣ ଝିଅଙ୍କ ସହିତ ନୁହଁ?
କଥା କଣ କି?
ମା, ଆମ ଦି ଜଣଙ୍କୁ ସାଙ୍ଗ ହେଇକି ଗୋଟେ ଛାତ ତଳେ ରହିବାର ଅଛି, ପରସ୍ପରର ଦୁଃଖ ସୁଖରେ ସାଥୀ ହେବାର ଅଛି, ଦି ସାଙ୍ଗ ପରି ଚଳିବାର ଅଛି। ଆପଣ ସବୁ କଥା ଯଦି ଏମିତି ଛୋଟ କଥାକୁ ବଡ଼ କରିକି ବସିବେ, ତାହେଲେ ମୁଁ କ'ଣ କରିବି? ଆପଣ ଶାନ୍ତିରେ ରୁହନ୍ତୁ ଆଉ ମୋତେ ବି ଆପଣ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଉ ପ୍ରିୟା, ତମେ, ମୁଁ ଆଗରୁ ବି ତମକୁ କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହଉଛ ଏ ଘରର ଝିଅ। ଘରର ଝିଅ ହେଇକି ଯଦି ଆସିବ, ମୁଁ ତମକୁ ସ୍ୱାଗତ କରିବି। ଆଉ ଯଦି ମୋ ଉପରେ ହୁକୁମ ଚଲେଇବା ପାଇଁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଇକି ଆସିବ, ତାହେଲେ ମୁଁ ମଧ୍ୟ ତମ ଭାଉଜ। ତମକୁ ଜଣେଇଦେବି ଯେ ଭାଉଜ ଆଉ ନଣନ୍ଦ ଭିତର ସମ୍ପର୍କଟା କ'ଣ। ନମସ୍କାର। ଆପଣମାନଙ୍କୁ ଭିଡ଼ିଓ ଗୋଟେ ଦେଖିବା ପାଇଁ ଅତି ଅଧିକା ହେଲେ 5 ମିନିଟ୍ କି 7 ମିନିଟ୍ ଲାଗୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ମନା କରୁନି, କିନ୍ତୁ ଆପଣ ଗୋଟେ ଲାଇକ୍ କି ସେୟାର କରୁନାହାନ୍ତି। ଚିନ୍ତା କରୁଛନ୍ତି, ସେଇ ଭିଡ଼ିଓକୁ ମୋତେ କରିବା ପାଇଁ ମିନିମମ୍ 5ରୁ 6 ଘଣ୍ଟା ଲାଗୁଛି। ଭିଡ଼ିଓ କରିବା, ତାକୁ ଏଡ଼ିଟିଂ କରିବା, ଏସବୁ ମୋତେ 5ରୁ 6 ଘଣ୍ଟା ସମୟ ଲାଗୁଛି। ଯଦି ତାଠୁ ଅଧିକା ଆପଣ ଗୋଟେ ଅତ୍ୟଧିକାରେ ଗୋଟେ ଲାଇକ୍ଟେ କରିଦେବେ, ତାହେଲେ ତ ମୋତେ ଖୁସି ଲାଗିବ ନା। ଏତିକି ତ ଆପଣ ମୋ ପାଇଁ କରିପାରିବେ ନା। ରହୁଛି, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ସେୟାର କରନ୍ତୁ।